ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାରତ ମାତା କି, ଭାରତ ମାତା କି। ପ୍ରଥମେ ଧ୍ୱଜା ଉତ୍ତୋଳନ କରାଯିବ, ତାପରେ ଜାତୀୟ ସଙ୍ଗୀତ ଗାନ ହେବ ଏବଂ ତାପରେ ଆମେ ସମସ୍ତେ ଏଠୁ ସଭାପତିଙ୍କର କିଛି ଉଦ୍ବୋଧନ ହେବ, ତାପରେ ଆମେ ସମସ୍ତେ ଏଠି ବିସର୍ଜନ କରିବା। ବର୍ତ୍ତମାନ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ଏଇ 78ତମ ସ୍ୱାଧୀନତା ଦିବସରେ ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମ। ମୁଁ ଏହି କାର୍ଯ୍ୟକ୍ରମରେ ଧ୍ୱଜା ଉତ୍ତୋଳନ କରିବା ପାଇଁ ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି ଆମର ଏ ଆଜିର ଧ୍ୱଜାକୁ ଉତ୍ତୋଳନ କରିବା ପାଇଁ। ଶ୍ରୀ ମନମୋହନ ସାମଲ। ଭାରତ ମାତା, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରିବା। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ। ଭାରତ ମାତା କି। ବର୍ତ୍ତମାନ ଆଜିର ଏଇ 78ତମ ସ୍ୱାଧୀନତା ଦିବସରେ ଆମକୁ ତାଙ୍କର ଉଦ୍ବୋଧନ ଦେବା ପାଇଁ ଆମର ରାଜ୍ୟ ସଭାପତିଙ୍କୁ ଅନୁରୋଧ କରୁଛି।
ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ପବିତ୍ର ଜାତୀୟ ପତାକାକୁ ମୁଁ ଆଗେ ନତମସ୍ତକ ହେଉଛି। ସ୍ୱାଧୀନତା ଏ ପବିତ୍ର
ଆଉ ଟିକେ ଦେଇଦଉନାହାନ୍ତି କାହାକୁ।
ସ୍ୱାଧୀନତା ଦିବସରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ଏକ ଅବସର ଆମେ କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ ଏବଂ ଆମ ସମସ୍ତଙ୍କ ଏ ଦିବସ ଦାୟିତ୍ୱର ଦିବସ ଏବଂ ଏ ଦିବସ ଆମ ସମସ୍ତଙ୍କ ପାଇଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦିବସ ଏବଂ ଏ ଦିବସ ହେଉଛି ଓଡ଼ିଶାର ଯେଉଁ ସମ୍ଭାବନା ଅଛି ଏବଂ ଯୁବକ, କୃଷକ ଏବଂ ମହିଳାମାନଙ୍କ ମୁହଁରେ ହସ ଫୁଟାଇବାର ଦିବସ, ତା ପାଇଁ ପ୍ରତିବଦ୍ଧତାର ଦିବସ। ଏବଂ ଆମେ ସମସ୍ତେ ଏକାକାର ହେଇ ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ଯେଉଁ ଖଣିଜ ସମ୍ପଦ ଅଛି, ଯେଉଁ ବେଳାଭୂମି ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି ଏବଂ ବିଭିନ୍ନ ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତର ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ। ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପ ଦିନ ହେବା ଉଚିତ ଏବଂ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ।
ଲୋକମାନଙ୍କ ପାଖକୁ ଯାଉଛନ୍ତି, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭତ୍ତା କେବଳ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ, ସେ କଥା ନେଇ ଲୋକମାନଙ୍କ ପାଖକୁ ଯିବାକୁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆପଣ ଆସନ୍ତାକାଲି ଠାରୁ ଯାଉଛନ୍ତି।
ସେ ଆଲୋଚନା ନ ହେବା ଉଚିତ। ସ୍ୱାଧୀନତା ଦିବସ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତେ